ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶାଶୁ ବୋହୂ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଆମମାନେ ବି ସମସ୍ତେ ଭଲରେ ଅଛୁ। ଆଜି ଆମେ କ'ଣ ନେଇକି ଆସିଛୁ?
ଆଜି ଆମେ ଜହ୍ନି ବାଦାମରେ ଗୋଟେ ନୂଆ ରେସିପି ନେଇକି ଆସିଛୁ।
ସେଇ ରେସିପିର ନାଁ ହେଉଛି ଜହ୍ନି ବାଦାମ ରସବରି। ଆମେ ଆର ନାଁ ଦେଇଛୁ ଜହ୍ନି ବାଦାମ ରସବରି। ଆପଣମାନେ ଆର ନାଁ କ'ଣ ଦେଇଛନ୍ତି ବା ଆପଣମାନେ ଯଦି ଆଇଟମଟିକୁ ଜାଣିଛନ୍ତି, ଆପଣମାନେ ଏ ଆଇଟମଟିର ନାଁ କ'ଣ ବୋଲି ଜାଣନ୍ତି, ସେଇଟା ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଜଣେଇବେ।
ତାହେଲେ ଚାଲନ୍ତୁ, ଆମେ ଆରମ୍ଭ କରିବା ଆଜିର ରେସିପିଟି। ଜହ୍ନି ବାଦାମ ରସବରି ପାଇଁ ଆମର ସାମଗ୍ରୀ ଦରକାର ଜହ୍ନି। ଜହ୍ନି ମୁଁ 500 ଗ୍ରାମର ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଆଳୁ, ଜହ୍ନି 500 ଗ୍ରାମ ନେଇଥିବାରୁ ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ନେଇଛି। ଚୋପା ଛଡ଼େଇକି ଏହିପରି କାଟିକି ନେବେ। ମୁଁ ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କରି କାଟିକି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏଥିରେ ପିଆଜ ଟିକେ ଅଧିକ ଲାଗିବ, ତ ପିଆଜ କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଅଦା ରସୁଣର ପେଷ୍ଟ ଦିଆଯିବ। ଟମାଟୋ ଗୋଟେ କାଟିକି ନେଇଛି। ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ବାଦାମ ନେଇଛି। ବାଦାମ ମୁଁ 2 ବଡ଼ ଚାମଚ ନେଇଛି। ଆପଣ ଯଦି ଗ୍ରେଭି ଅଧିକ କରିବା ପାଇଁ ଚାହିଁବେ, ବାଦାମର କ୍ୱାଣ୍ଟିଟି ବଢ଼େଇ ପାରିବେ। ଯଦି ଗ୍ରେଭି କମ୍ ନେବା ପାଇଁ ଚାହିଁବେ, ତ ବାଦାମର କ୍ୱାଣ୍ଟିଟି କମେଇ ମଧ୍ୟ ପାରିବେ। ଏଥିରେ ମସଲା ଆମର ଦରକାର। ପଞ୍ଚ ଫୁଟଣ ନେବେ, ତେଲ ନେବେ। ତେଲ ଆପଣ ସୋରିଷ ତେଲ ୟୁଜ୍ କରିପାରିବେ, ରିଫାଇନ୍ ତେଲ ବି ଆପଣ ୟୁଜ୍ କରିପାରିବେ। ହଳଦୀ ଗୁଣ୍ଡ ନେବେ, ଲଙ୍କା ଗୁଣ୍ଡ ନେବେ, ସ୍ୱାଦ ଅନୁସାରେ ଲୁଣ ନେବେ। ଚାଲନ୍ତୁ ତାହେଲେ ତାର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ପ୍ରସ୍ତୁତି ପ୍ରଣାଳୀରେ ପ୍ରଥମେ ଆମେ ବାଦାମକୁ ଭାଜି ନେବା। ଏବେ ମୁଁ କରେଇ ବସାଇ ଦେଇଛି, ସେଥିରେ ବାଦାମ ପକାଇକି ପ୍ରଥମେ ଭାଜି ନେବା। ବାଦାମ ଗୁଡ଼ିକ ଏବେ ଭାଜି ହେଇଯାଇଛି। ତାକୁ ଆମେ କାଢ଼ିକି ଥଣ୍ଡା କରିକି ତା ଚୋପାଟାକୁ ଛଡ଼େଇ ଦେବା। ଏବେ ଆମେ ବାଦାମ ଥଣ୍ଡା ହେବା ଭିତରେ ଆମର ତାପରର ପ୍ରିପାରେସନ୍ କରିବା। ପ୍ରଥମେ କରେଇରେ ତେଲ ପକାଇବା। ଏହାପରେ କିଛି ପଞ୍ଚ ଫୁଟଣ ନେବା। ପଞ୍ଚ ଫୁଟଣ ଫୁଟିଗଲା ପରେ ପିଆଜ ପକାଇବା। ଏବେ ପିଆଜକୁ ପକାଇ ହାଲକା ଭାଜିବା, ଜଷ୍ଟ ହାଲକା ଗୋଲ୍ଡେନ୍ କଲର୍ ହେବ। ଏଥିରେ ଆପଣ ଯେତେ ଅଧିକ ପିଆଜ ନେବେ, ତାର ତରକାରୀ ଟେଷ୍ଟଟା ସେତେ ଅଧିକ ଭଲ ଲାଗିବ। ତ ପିଆଜର କ୍ୱାଣ୍ଟିଟି ଅଧିକ ଦେଇପାରିବେ। ଜହ୍ନି କିନ୍ତୁ ଆପଣ କାଟିବା ବେଳେ ଆଗ ଜହ୍ନିକୁ ଧୋଇକି ରଖିଥିବେ, ତାପରେ ତାକୁ କାଟିବେ। କେବେ ବି ଜହ୍ନି କାଟିବା ପରେ ଧୋଇବେ ନାହିଁ। ପିଆଜକୁ ଏତିକି ହିଁ ଭାଜିବେ। ଏବେ ଏଥିରେ ଆମେ ଆଳୁକୁ ପକାଇକି ଭାଜିବା। ଆଉ ଏଥିପାଇଁ ପିଆଜକୁ ମୁଁ କମ୍ ଭାଜିବାକୁ କହିଲି, ଆଳୁ ଭାଜିଲା ବେଳେ ସେଥିରେ ପିଆଜ ମଧ୍ୟ ଆମର ଭାଜି ହେବ। ଆଳୁ ଓ ପିଆଜ ଜଲ୍ଦି ଭାଜିବା ପାଇଁ ଆମେ ଏଥିରେ ଜଷ୍ଟ ଟିକେ ଲୁଣ ପକାଇଦେବା, ତ ଜଲ୍ଦି ଏଇଟା ଭାଜି ହେଇଯିବ। ଏବେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ମୁଁ ବାଦାମକୁ ଚୋପା ଥଣ୍ଡା ହେଇଯାଇଛି, ତାକୁ ମୁଁ ଚୋପା ଛଡ଼େଇ ଦେଇଛି। ଏବେ ତାକୁ ପାଣି ଦେଇକି ବାଟି ନେବା। ଏବେ ଦେଖନ୍ତୁ, ମୁଁ ବାଦାମକୁ ଚିକଣ କରିକି ଭଲ ଭାବରେ ବାଟି ନେଇଛି। ଏବେ ଅଦା ରସୁଣକୁ ପେଷ୍ଟ କରିଦେବା। ଦେଖନ୍ତୁ, ଏବେ ଅଦା ରସୁଣକୁ ଭଲ ଭାବରେ ପେଷ୍ଟ କରିଦେଇଛି। ଏବେ ଦେଖିବା ଆଳୁ ଆମର ଭାଜି ହେଲାଣି କି ନାହିଁ। ଦେଖନ୍ତୁ, ଆଳୁଟା ଆମର ଏବେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦୁଇଟା କଞ୍ଚା ଲଙ୍କା ଦେବା। ଏବେ ମୁଁ ଦୁଇଟା କଞ୍ଚା ଲଙ୍କା ଦେଲି। ଏବେ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ମସଲାକୁ ଟିକେ କଷିଦେବା। ଆପଣଙ୍କର ମସଲା ଯଦି ଲାଗୁଥିବ, ଆପଣ ମଝିରେ ମଝିରେ ଟିକେ ଟିକେ ପାଣି ଦେଇକି ମଧ୍ୟ କଷି ପାରିବେ। ଏବେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ମୁଁ ତାକୁ ଘୋଡ଼େଇ ଦେଇଛି। ଏବେ ମସଲା ଟିକେ କଷି ଯାଇଛି। ଏବେ ଆମେ ଏଥିରେ ଜହ୍ନିକୁ ଦେଇ ଭାଜିଦେବା। ଏବେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଜହ୍ନିକୁ ଭାଜି ନେବା ଆଳୁ ସହିତ। ଏବେ ଏଇଟା 2 ମିନିଟ୍ ମୁଁ ଭାଜି ଦେଇଛି। ଏବେ ଏଥିରେ ଆମେ ଟମାଟୋକୁ ଆଡ଼୍ କରିଦେବା। ଏବେ ଏଥିରେ ଆମେ ବାଟି ରଖିଥିବା ବାଦାମକୁ ଦେଇଦେବା। ଆଗରୁ ବି କହିଛି, ଏବେ ବି କହୁଛି, ଯଦି ଆପଣ ଗ୍ରେଭି ଅଧିକ ରଖିବା ପାଇଁ ଚାହିଁବେ, ତ ବାଦାମ ଆଉ ଟିକେ ଅଧିକ ଦେଇପାରିବେ, ପାଣି ବି ଟିକେ ଅଧିକ ଦେବେ। ନା ଯଦି କମ୍ ରଖିବା ପାଇଁ ଚାହିଁବେ, ବାଦାମର କ୍ୱାଣ୍ଟିଟି ବି କମେଇ ପାରିବେ। ଏବେ ଏଥିରେ ଆମେ ଦେବା ଲୁଣ। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ।
ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ରାଗ ଆପଣ ଯେତିକି ଖାଇବେ ସେଇ ଅନୁସାରେ ନେବେ। ଅଧିକ ଖାଉଥିଲେ ଅଧିକ ନେବେ, କମ୍ ଖାଉଥିଲେ କମ୍ ନେବେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ତାକୁ ଗୋଳେଇ ଦେଇଛି। ଏବେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ବାଦାମଟା ପକାଇ ସାରିଲା ପରେ ତରକାରୀର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ଏବେ ଟିକେ ସମୟ ହେଇଯାଇଛି। ଏବେ ତା ଦେହରେ ଆମେ ଟିକେ ପାଣି ଦେଇଦେବା। ଏବେ ମୁଁ ଏଥିରେ ଗୋଟେ ବାଉଲ୍ ପାଣି ଦେଇଛି। ଆପଣ ଯଦି ଅଧିକ ଗ୍ରେଭି ରଖିବା ପାଇଁ ଚାହିଁବେ ତ ଅଧିକ ପାଣି ଦେଇପାରିବେ, ଯଦି ଜୁକଜୁକିଆ କରିବା ପାଇଁ ଚାହିଁବେ ତ କମ୍ ପାଣି ଦେବେ। ଏବେ ତାକୁ 4-5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ତରକାରୀଟା ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇ ତାକୁ ଟିକେ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ତାକୁ ମୁଁ ଟିକେ ସମୟ ଘୋଡ଼େଇକି ରଖିଦେବି, ତାପରେ ସର୍ଭିଂ ପ୍ଲେଟ୍କୁ କାଢ଼ିକି ସର୍ଭ କରିବି। ତାହେଲେ ଆମର ତ ରେସିପିଟି ପ୍ରସ୍ତୁତ ହେଇଗଲା। ଆପଣମାନେ ବନାନ୍ତୁ ଆଉ ଏଇ ରେସିପିଟି ଖାଇକି କୁହନ୍ତୁ କେମିତି ଲାଗିଲା। ଆମେ ତାର ନାଁ କ'ଣ ଦେଇଛୁ ଆମେ ଆପଣମାନଙ୍କୁ କହିଲୁ। ଆପଣମାନେ ଏଇ ଆଇଟମ୍ଟାକୁ କ'ଣ ବୋଲି କୁହନ୍ତୁ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଏବେ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।